ପୂର୍ଣ୍ଣବର୍ଗ ନିର୍ଣ୍ଣୟ କରିବା ପଢ଼ିବା। ଗୋଟିଏ ଦୁଇଘାତୀ ସମୀକରଣ 2x square minus 9x plus 4 is equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, କାରଣ ଏକ୍ସର ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ ଅଟେ। ତେଣୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଆମେ 2x square minus 9 ଏକ୍ସକୁ ରଖି ଧ୍ରୁବକ ପଦ ଯେଉଁ 4 ଅଛି, ତାକୁ ସେପଟକୁ ନେଇଯିବା। ତାପରେ ଏକ୍ସ ସ୍କୋୟାରର ସହଗ ଯାହା ଅଛି, ସେ ସହଗରେ ସେଇ ସଂଖ୍ୟାକୁ ଆମେ ଭାଗ କରିବା। ଯେପରିକି 2x square by 2 minus 9x by 2 is equal to minus 4 by 2। ତାପରେ ଆମେ 2କୁ 2 ସହିତ କାଟିଦେବା, ଏପଟେ 2କୁ 2 ସହିତ କାଟିଦେବା। ତେଣୁ ଆଉ ରହିଲା କେତେ ନା x square minus 9x by 2 is equal to minus 2। ଏବେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ପରେ ଆମର ଯେଉଁ ପଦଟି ଅଛି, ସେଇଟା ମାଇନସ୍ ଅଛି। ତେଣୁ ୟାକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପକାଇବାକୁ ଚେଷ୍ଟା କରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି ପକାଇବା ନା ଏଇଟା ହେଲା ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2, ଏ ହେଲା ଏକ୍ସ, ବି ହେବ ଏଇ ଯେଉଁ ପଦଟି ରହିଲା 9 ବାଇ 2, 9କୁ ରଖି 2କୁ ତାର ଦ୍ୱିଗୁଣ କରିଦେବା, କାରଣ ଏଠି ଆମେ 2 ଗୁଣିଛେ। ଯେପରି ପୂର୍ବରୁ ଯାହା ଥିଲା, ଏବେ ଏପରି ସେଇଆ ରହିବ। ତେଣୁ 2କୁ 2 ଦ୍ୱାରା ଗୁଣିଦେଲେ ଏଇଟା ବର୍ତ୍ତମାନ 4 ହେଇଗଲା। ଏବଂ ଏ ସ୍କୋୟାର ମାଇନସ୍ 2 ଏ ବି ଗଲା। ବର୍ତ୍ତମାନ ଆଉ ଗୋଟେ ବି ସ୍କୋୟାର ଦରକାର। ବି ସ୍କୋୟାରଟି ଆମର ହେବ କେବେ ନା 9 ବାଇ 4ର ହୋଲ୍ ସ୍କୋୟାର। ଏବଂ ଏପଟେ 9 ବାଇ 4 ଯୋଗ କରିଥିବାରୁ ଏପଟେ minus 2 plus 9 by 4ର ହୋଲ୍ ସ୍କୋୟାରକୁ ଆମକୁ ଯୋଗ କରିବାକୁ ପଡ଼ିବ। ଏବେ ସମୀକରଣଟି ବାଲାନ୍ସ ହେଇଗଲା ଏବଂ ଏଇଟା ଆମେ ଦେଖିଲେ ଜାଣିପାରିବା ଯେ ଏଇଟା a square minus 2ab plus b square। ତେଣୁ ଏଇଟା ହେଉଛି ଏ ମାଇନସ୍ ବିର whole square, x minus 9 by 4ର whole square. ସେପଟେ କେତେ ରହିଲା ନା ମାଇନସ୍ 2 ପ୍ଲସ୍ 9ର ବର୍ଗ ହେଲା 81, 4 ବର୍ଗ ହେଲା 16। ଏବେ 2 ତଳେ କୌଣସି ଧ୍ରୁବକ ପଦ ନଥିବାରୁ ଏଇଟା 1। ତେଣୁ ଏକ୍ସ ମାଇନସ୍ 9 ବାଇ 4ର whole square is equal to 16, 1ର ଲସାଗୁ ନେଲେ 16। ତେଣୁ ଲସାଗୁକୁ ହରରେ ହରି ଲବରେ ଗୁଣିବା। 16 କେ 16, 16 ଦୁଣେ 32, ବର୍ତ୍ତମାନ 32 ହେଇଗଲା। ପ୍ଲସ୍ 16କୁ 16ର ହେଲେ 1, 1କୁ 81ରେ ଗୁଣିଲେ ବର୍ତ୍ତମାନ 81 ହେଇଗଲା। ଏବେ ଆମେ ଦେଖିବା ଏକ୍ସ ମାଇନସ୍ 9 ବାଇ 4ର whole square is equal to 81ରୁ 32 ଫେରିଲେ। ଏଠି ଆମେ ଦେଖିବା ଦରକାର, ଗୋଟିଏ ପଦ ବିଯୁକ୍ତାତ୍ମକ ଅଛି ଆଉ ଗୋଟିଏ ପଦ ଯୁକ୍ତାତ୍ମକ ଅଛି। ତେଣୁ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଥିଲେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି ଦେଖିବା। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ସାନ ସଂଖ୍ୟାର ଚିହ୍ନ ମାଇନସ୍ ଅଛି। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ବଡ଼ ସଂଖ୍ୟାର ଚିହ୍ନ ଆମେ ଦେଇ ଦେଇପାରିବା। ଯେପରିକି 81ରୁ 32 ଗଲେ ହେଉଛି 49। ତେଣୁ ସଂଖ୍ୟାଟି ଆମର ପ୍ଲସ୍ 49 ହେବ, 49 ବାଇ 16। ଏବେ ଏପଟେ ବର୍ଗ ଥିବାରୁ ସେପଟେ ଗଲେ ବର୍ଗମୂଳ ହେଇଯିବ। ଯେମିତିକି x minus 9 by 4 is equal to 49 by 16ର ବର୍ଗମୂଳ। 49 ବାଇ 49ର ଆମେ ବର୍ଗମୂଳ ଆମେ ଜାଣିଛେ 7 ଏବଂ 16 ବର୍ଗମୂଳ ହେଉଛି 4। ତେଣୁ ପ୍ଲସ୍ ମାଇନସ୍ 7 ବାଇ 4। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ମାଇନସ୍ 9 ବାଇ 4, ଏଇଟା ବିୟୋଗ ହେଇକି ଅଛି, ସେପଟକୁ ଗଲେ ଯୋଗ ହେଇଯିବ। ତେଣୁ ଏକ୍ସ is equal to କେତେ ହେଲା ନା 7 ବାଇ 4। ଏ ମାଇନସ୍ଟା ସେପଟକୁ ଗଲେ 9 ବାଇ 4। ଏବେ 4 4 ଲସାଗୁ ଗଲା 4, 4କୁ 4 ହେଲେ 1, 1 ସତା 7, ପ୍ଲସ୍ 4କୁ 4 ହେଲେ 1 ନୂଆ 9। ଏବେ 16 ବାଇ 4, 4 ହେଇଗଲା। ସେହିପରି ଆଉ ଗୋଟିଏ ପଦ ହେବ ବା ଏକ୍ସ ହେଲା କେତେ ନା ପ୍ଲସ୍ 7 ବାଇ 4 ଆମର ଅଛି। ଏଇଟା ପ୍ଲସ୍ 7 ବାଇ 4 ନେଇଥିଲେ, ଏବେ ମାଇନସ୍ 7 ବାଇ 4 ନେବା। ଏ ଯେଉଁ ମାଇନସ୍ 9 ବାଇ 4ଟା ସେପଟେ ଗଲେ ମିଶିଗଲା। ତାହେଲେ ହେଲା 4, 4 ଚଲେ 1, ମାଇନସ୍ 7 ଦ୍ୱାରା ଗୁଣିଲେ ମାଇନସ୍ 7, ପ୍ଲସ୍ 4 ଚାରି ଗଲେ 9। ଏବେ ହେଲା 2 ବାଇ 4। 2 କେ 2, 2 ଦୁଣେ 4, ତେଣୁ 1 ବାଇ 2। ତେଣୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଆମର ଯେଉଁ ପୂର୍ଣ୍ଣବର୍ଗ ବାହାର କଲେ, ତାହେଲେ ଏକ୍ସର ମୂଲ୍ୟ ହେଲା ଯଥାକ୍ରମେ 4 ଓ 1/2। ତେଣୁ ଆମେ ଏ ଭିଡ଼ିଓଟିକୁ ପରେ ଆମେ ଆଉ ଗୋଟେ ଭିଡ଼ିଓ କରିବା ଏବଂ ଗଣିତର ଆଉ ଯେଉଁ ନୂଆ ନୂଆ ଧାରା ଅଛି, ତାକୁ ସବୁ ବୁଝେଇବା। ତେଣୁ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।